Sardar Sarovar project is based in the state of. Sardar Sarovar project କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି option B, Gujarat. The Tehri Dam is being constructed on the river. Tehri dam କେଉଁ ନଦୀ ଉପରେ ନିର୍ମାଣ ହୋଇଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି option C, Bhagirathi. Koyna Hydro Electric Power Project is located in which of the following state? ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କୋୟାନା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି option A, Maharashtra. Idukki Dam is on the river. Idukki dam କେଉଁ ନଦୀ ଉପରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି option C, Periyar. Salal Hydro Electric Project is in which of the following state? ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଠାରେ ସାଲାଲ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଜାମ୍ମୁ ଓ କାଶ୍ମୀର। Sardar Sarovar project is associated with which of the following rivers? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ସର୍ଦ୍ଦାର ସରୋବର ପ୍ରୋଜେକ୍ଟ ସହିତ ସମ୍ପୃକ୍ତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି option A, Narmada. Papanasam Power Generation Scheme is associated with which of the following rivers? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ପାପନାସନମ ପାୱାର ଜେନେରେସନ ସ୍କିମ୍ ସହିତ ସମ୍ପୃକ୍ତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି option D, Tamraparni. The Vidyasagar Setu is located at. Vidyasagar ସେତୁ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି option D, Kolkata. Telugu Ganga project is planned to supply drinking water to. Telugu Ganga ପ୍ରକଳ୍ପ କେଉଁ ସ୍ଥାନକୁ ପାନୀୟ ଜଳ ଯୋଗାଇବା ପାଇଁ ପ୍ରସ୍ତୁତ କରାଯାଇଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି option D, Madras. The Ranjit Sagar Dam is being built in which state? Ranjit Sagar dam କେଉଁ ରାଜ୍ୟରେ ନିର୍ମାଣ ହୋଇଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି option C, Uttar Pradesh. The Subarnarekha Barrage project is proposed to be built in which state? Subarnarekha barrage project କେଉଁ ରାଜ୍ୟରେ ନିର୍ମାଣ ହେବା ପାଇଁ ପ୍ରସ୍ତାବ ଦିଆଯାଇଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି option B, Bihar. Thein Dam is being constructed on the river. Thein dam କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି option B, Ravi. Mettur Dam is situated on which of the following rivers? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଠାରେ ମେଟୁର ଡ୍ୟାମ୍ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି option C, Kaveri. The Gandhi Sagar Dam has been constructed on river. Gandhi Sagar dam କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି option D, Chambal. Srisailam Hydro Electric Project is on the river. Srisailam Hydro Electric Project କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, କୃଷ୍ଣା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହିଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.